ଜଣେ ନିରୀହ, ଜଣେ ସରଳ, ଜଣେ ସାଧାରଣ ମହିଳା, ୱିଡୋ ଲେଡି, ଯିଏକି ରାଜଧାନୀର ବାସିନ୍ଦା, ମୁଖ୍ୟମନ୍ତ୍ରୀଙ୍କର ଘର ନିକଟରେ, ଗଭର୍ଣ୍ଣରଙ୍କର ଘର ନିକଟରେ, ତ LIC office quarter ପାଖରେ ଥିବା ବସ୍ତିରେ ତ ଆସ୍କା ଫଟି ମଦକୁ ନେଇ ବର୍ତ୍ତମାନ ତୁମୁଳ କାଣ୍ଡ ଘଟିଥିଲା। ପୂର୍ବରୁ ପୂର୍ବ ଶତ୍ରୁତାକୁ ନେଇ କାଲି ଦିନ 1 ବେଳେ ମୋର କ୍ଲାଏଣ୍ଟକୁ ଧମକ ଚମକ ମଧ୍ୟ ମିଳିଥିଲା। ଆଉ ତାର ଘରଟିକୁ ନିଆଁ ଲଗେଇ ଦେବା ପାଇଁ, ତାକୁ ବମିଂ କରି ଉଡ଼େଇ ଦେବା ପାଇଁ ମଧ୍ୟ ଧମକ ମିଳିଥିଲା। ତା ପରିବାରକୁ ଟୋଟାଲ ରାସ୍ତାରୁ ହଟେଇ ଦେବା ପାଇଁ ମଧ୍ୟ ଧମକ ମିଳିଥିଲା। ତେଣୁ ବର୍ତ୍ତମାନ ଆଜି ସକାଳ 6ଟା ସମୟରେ ମୋର କ୍ଲାଏଣ୍ଟ ଲିଲି ବେହେରା ତ ବର୍ତ୍ତମାନ ସେ ଘରେ ଶୋଇଥିବା ସମୟରେ ତ ଯେଉଁ ଚାରିଜଣ ଦୁର୍ବୃତ୍ତ, ଯେଉଁମାନେ କି ହେଉଛନ୍ତି, ତାଙ୍କର ନାଁ ଜଣେ ହେଉଛନ୍ତି ଟିକିନା ପରିଡ଼ା, ସଂଗ୍ରାମ ପରିଡ଼ା, କାଳିଆ ନାୟକ, ମମତା ନାୟକ, ଏମାନେ ଧମକ ଦେଇଥିଲେ ବୋଲି ଯାହା ମୋର କ୍ଲାଏଣ୍ଟ କହିବା କଥା। ଆଉ କ୍ଲାଏଣ୍ଟର ଲିଖିତ ଅଭିଯୋଗ ଅନୁସାରେ ମୁଁ ଆପଣଙ୍କୁ ଜଣାଉଛି। ତେଣୁ ଆଜ୍ଞା ଦେଖନ୍ତୁ, ଯଦି ରାଜଧାନୀରେ ମହିଳାମାନେ ଆଉ ୱିଡୋ ଲେଡ଼ିମାନେ ଅସୁରକ୍ଷିତ ରହୁଛନ୍ତି, ତାହେଲେ କୌଣସି ଲୋକ କିଏ ରାଜଧାନୀରେ ବର୍ତ୍ତମାନ ସୁରକ୍ଷିତ? ଏଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତା ସହିତ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ସେନ୍ସିଟିଭ ଏରିଆ ଅଲଗା କଥା, ଅଲଗା ଜାଗା, ଟ୍ରାଫିକ ଜାଗା ଅଲଗା କଥା, କିନ୍ତୁ ଗଭର୍ଣ୍ଣରଙ୍କ କ୍ୱାର୍ଟର ଦାଢ଼ରେ, ଗଭର୍ଣ୍ଣର ହାଉସ୍ ଦାଢ଼ରେ ଏଇ ଘଟଣାଟି ଘଟିଛି। ମରିବାକୁ ଆଉ ଅଳ୍ପ ସମୟ ବାକି ବି ଥିଲା। ତେଣୁ ଜୀବନ ବିକଳରେ ମୋର କ୍ଲାଏଣ୍ଟ ସେ ଘରୁ ଦୌଡ଼ି ଆସିବା ପରେ ତ ପିସିଆରକୁ ଫୋନ୍ କରିଥିଲା। 16 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପିସିଆର ପହଞ୍ଚି ପାରିନଥିଲା ଏଇ ଅସହାୟ ମହିଳାଙ୍କ ପାଖରେ। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଓଡ଼ିଶାବାସୀ ସମସ୍ତେ ରାଜଧାନୀକୁ ବିଶ୍ୱାସ କରନ୍ତି। ରାଜଧାନୀରେ କିଛି ଠିକ୍ ଚାଲିଥିବ ତ କିଛି ଲୋକ ସୁରକ୍ଷା ପାଉଥିବେ। ତେଣୁ ଏଇଭଳି ଜିନିଷ ସମସ୍ତଙ୍କ ମନରେ ଉଙ୍କି ମାରେ। କିନ୍ତୁ ଆଜି ଯେତେବେଳେ ବର୍ତ୍ତମାନ ରାଜଧାନୀରେ ଏଇ ଚାଞ୍ଚଲ୍ୟ ଘଟଣାଟି ଘଟିଛି, 18 ଘଣ୍ଟା ପରେ ସକାଳୁ କ'ଣ ଫାୟାର ଗାଡ଼ି ଯାଇକି ପହଞ୍ଚିଲା। ଫାୟାର ଗାଡ଼ି ଯାଇକିରି ମଧ୍ୟ ନିଆଁକୁ ଆୟତ୍ତ କଲା। ନିଆଁକୁ ଆୟତ୍ତ କଲା ପରେ ତାର ଯାହା ଗରିବ ଲୋକର ଯାହା ଲୁଗାପଟା, ତାର ଯାହା ସବୁ ଆସବାବପତ୍ର ସବୁ ନିଆଁ ଲାଗି ପୋଡ଼ି ପାଉଁଶ ହେଇଯାଇଛି। ତେଣୁ ନିଶ୍ଚିନ୍ତ ରୂପେ ଏଇ ଜିନିଷ, ଏଇ ସମୟଟି କିମ୍ବା ଏଇ ମହିଳାଟି ବିପଦରୁ ବଞ୍ଚି ଯାଇଛନ୍ତି। ତଥାପି କ୍ରିମିନାଲ ମାନେ ତାକୁ ଜୀବନରୁ ହତ୍ୟା କରିଦେବା ପାଇଁ ଷଡ଼ଯନ୍ତ୍ର ରଚି ଯେଉଁପରି ନିଆଁ ଲଗାଇଛନ୍ତି, ତ ତାପରେ ତାକୁ ମାରିଦେବା ପାଇଁ ଧମକ ଦେଇଛନ୍ତି, ଏହା ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ବିଷୟ। ତେଣୁ ନିଶ୍ଚିନ୍ତ ଏଇ ଅସହାୟ ମହିଳାଟି ନ୍ୟାୟ ପାଇବା ଦରକାର। ନଚେତ୍ ଆମେ ଏଇ ମହିଳାଙ୍କୁ ହାଇକୋର୍ଟ ପର୍ଯ୍ୟନ୍ତ ପହଞ୍ଚେଇବୁ। ରାଜଧାନୀର ସୁରକ୍ଷା ପାଇଁ କିଛି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖିକି ଜଣାଇବୁ। ଆଉ ତା ସହିତ ଏଇ ଅସହାୟ ଲୋକଙ୍କ ପାଇଁ, ଅସହାୟ ମହିଳାଙ୍କ ମାନଙ୍କ ପାଇଁ ରାଜଧାନୀରେ କ'ଣ ସୁରକ୍ଷା ରହିଛି, ତାହା ମଧ୍ୟ ଆମେ ଗଭର୍ଣ୍ଣରଙ୍କୁ ଦାବି ଜଣାଇବୁ।
ଭାଇ, ଗୋଟେ ଏଠି ପ୍ରଶ୍ନ।
ଗଭର୍ଣ୍ଣରଙ୍କର କ୍ୱାର୍ଟର ପାଖ ପାଖ ଆଉ ମୁଖ୍ୟମନ୍ତ୍ରୀଙ୍କ 500 ମିଟର ଡିଷ୍ଟାନ୍ସ। ତେଣୁ ଏହା ଗୋଟେ ସାଂଘାତିକ ବିଷୟ ପାଲଟିଛି, ଯୋଉଟାକି ଏଇ ଅସହାୟ ମହିଳା କିପରି ନ୍ୟାୟ ପାଇବ, ତାର ଯୋଉ ଧନ ହାନି ହେଇଛି, ଯୋଉ ବସ୍ତିର ଘରଟି ତାର ଆସବାବପତ୍ର ପୋଡ଼ିଯାଇଛି, ତାହା କିପରି ଫେରି ପାଇବ, ଏଇଟା ନିଶ୍ଚିନ୍ତ ରୂପେ ଗୋଟେ ଚ୍ୟାଲେଞ୍ଜର ବିଷୟ ହେଇଛି। ଆପଣମାନଙ୍କ ଜରିଆରେ ସେ ନିବେଦନ କରୁଛି, ଓଡ଼ିଶାବାସୀଙ୍କୁ ଜଣାଉଛି। ତେଣୁ କିପରି ଏ ଅସହାୟ ମହିଳାଟି ନ୍ୟାୟ ପାଇବା ଦରକାର ଏବଂ ଦୋଷୀମାନେ ଅତି ଶୀଘ୍ର ଗିରଫ ହେବା ଦରକାର ଆଉ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।